ତ ଦେଖେଇଲି ତ ମ୍ୟୁଜିକ୍ କେମିତି ବାଜୁଥିଲା। ତ ଆପଣଙ୍କୁ ଏବେ ଦେଖେଇବି କି ରେଜିଷ୍ଟ୍ରେସନ୍ କେମିତି କରାଯାଏ, 1 ଇୟର୍ ୱାରେଣ୍ଟି ରେଜିଷ୍ଟ୍ରେସନ୍ କେମିତି କରାଯାଏ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ଆକ୍ଚୁଆଲି ଯିଏ ମୋର ରେଗୁଲାରଲି ବ୍ଲଗ୍ ଦେଖୁଛ, ସେ ଜାଣିପାରୁଥିବେ, ଏ ବ୍ଲଗ୍ଟି ଯିଏ ଦେଖୁଛ, ବହୁତ ଦିନ ପରେ ବ୍ଲଗ୍ ଆସିଛି। ରିଜନ୍ କି ବହୁତ କିଛି ପର୍ସନାଲ୍ କାମ ସକାଶେ କି ବ୍ଲଗ୍ ଆସିପାରିନଥିଲା। ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିଛ, ସେମାନେ ଜାଣିପାରିବ ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ ଥିଲା। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆଣୁଛି। ତ ବ୍ଲଗ୍ ବି ଆପଣଙ୍କ ପାଇଁ ବନାଉଛି, ରାତି 11ଟା 34ରେ ଆପଣଙ୍କୁ ଦେଖାଉଛି। ଏତେ ଲେଟ୍ରେ ବନିବାର କାରଣ ହେଲା କି ମୁଁ ଆଜି ଇଭିନିଂରେ ଆସିଲି ଭୁବନେଶ୍ୱରରୁ। ଆସିଲା ପରେ ମୁଁ କହିଲି ନା, ବହୁତ ଦିନ ହେଲା ବ୍ଲଗ୍ ଆଣିନି, ତ ବ୍ଲଗ୍ରେ ଆଜି ନେଇକି ଆସିବି। ଗୋଟେ ଆଣିଛି ମିଭିର, ଅର୍ଡ଼ର ଦେଇଥିଲି, ଲାଇଟ୍ ସେଲ୍ ଚାଲିଥିଲା ଫ୍ଲିପକାର୍ଟରେ। ଏଇଟା ପ୍ରମୋସନ୍ ପାଇଁ ନୁହେଁ, ନର୍ମାଲ୍ ମୁଁ ଆପଣଙ୍କ ପାଇଁ ମାନେ ଗୋଟେ ରିଭ୍ୟୁ ବା ଅନବକ୍ସିଂ କରିବା ପାଇଁ ଆପଣଙ୍କ ପାଇଁ ନେଇକି ଆସିଛି ମିଭି ଡୁଓପଡ଼ F30। ତ ମୁଁ ଆଗକୁ ୱାୟାରଲେସ୍ ଇୟରଫୋନ୍, ତ ମୁଁ ଆକୁ ଅନବକ୍ସିଂ କରିବି। ତ ଆପଣଙ୍କୁ ଦେଖେଇବି ଆ ଦେହରେ କ'ଣ ରହୁଛି, କ'ଣ ନାହିଁ, ଆଉ ମାନୁଆଲ୍ ଆ ଦେହରେ କ'ଣ କହୁଛି। ସାଇଟ୍ ଲେଖା ହେଇଛି "Engineer and made in India"। ତ ଦେଖିବା କ'ଣ ଅଛି। ପୁସ୍ ଦି ଲିମିଟ୍ସ ଦେଖିବା, ପୁସ୍ ଦ ଲିମିଟ୍ସ ମିଭି। ତ କେମିତି ଅଛି, କ'ଣ ନାହିଁ, ତାର ଅନବକ୍ସିଂ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଅନବକ୍ସିଂ। ତ ଆ ପାଇଁ ମୋତେ ରଖିବାକୁ ପଡ଼ିଥାନ୍ତା। ତ ଦେଖିପାରୁଥିବେ ଆ ଦେହରେ କ'ଣ ଅଛି, ମିଭି ଡୁଓପଡ଼ F30। ତାକୁ ମୁଁ ଆକୁ ଖୋଲିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଆପଣଙ୍କୁ ଦେଖେଇବି ଆପଣଙ୍କୁ କ'ଣ ଅଛି। ତ ଏଇଟା ପ୍ରମୋଟ୍ ପାଇଁ ନୁହେଁ, ଏଇଟା ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ ବହୁତ ଦିନ ହେଲା ବ୍ଲଗ୍ ଆଣିନଥିଲି, ତ ଆଣିବା ପାଇଁ। ତ ଦେଖିବା ଆ ଦେହରେ କ'ଣ ଅଛି। ତ ଇମ୍ପୋର୍ଟାଣ୍ଟ ଅଛି, 1 ଇୟର୍ ୱାରେଣ୍ଟି, ରେଜିଷ୍ଟ୍ରେସନ୍ ଅଛି। Registration is very simple. ତ ଏମିତି ରେଜିଷ୍ଟ୍ରେସନ୍ କରିବ 1 ଇୟର୍ ପାଇଁ। 1 ଇୟର୍ ପାଇଁ ଏମିତି ରେଜିଷ୍ଟ୍ରେସନ୍ କରିବା। ଆଉ ପୁସ୍ ଦି ଲିମିଟ୍ସ welcome ଟି ଗୋଟେ କାର୍ଡ଼ ଅଛି, ଗୋଟେ କାର୍ଡ଼ ଅଛି। ତା ଦେହରେ ଗୋଟେ କିଛି ମାନୁଆଲ୍ ଅଛି। ତ ମାନୁଆଲ୍ ଦେଖିବା, welcome manual ଲେଖା ହେଇଛି, ୟୁଜର୍ ମାନୁଆଲ୍ ବା welcome manual. ତ କେମିତି ଆଦେହରେ ସବୁ ଦେଇଛି, କେମିତି ଅନ୍ କରିବେ, କ'ଣ କରିବେ, କ'ଣ ନାହିଁ। ତାକୁ ଆମେ ଖୋଲିବାକୁ ଚେଷ୍ଟା କରିବା, ଏଥିରେ କ'ଣ କ'ଣ ରହୁଛି ଭିତରେ। ତ ମେ ବି ଆ ଦେହରେ କ'ଣ ଗୋଟେ ରହୁଛି, ଚାର୍ଜର କି କ'ଣ ରହୁଛି। ଦେଖିବା ଆ ଦେହରେ କ'ଣ ରହୁଛି। ଓ ନାହିଁ, ଚାର୍ଜର ନାହିଁ। ଏଇଟା ଅଛି ଆକ୍ଚୁଆଲି ଯେଉଁ ଏକ୍ସଟ୍ରା ଦେଇଛି, ଇୟର ରବର ଗୁଡ଼ା ଦେଇଛି, ତା ଦେହରେ ଚାର୍ଜର ବି ଅଛି। ୱାଓ, ତ ମୁଁ ଆ ଦେହରେ ବହୁତ ବି ଖୁସି, କାରଣ ସି ଟାଇପ୍ର ଅଛି। ରିଜନ୍ ଏଇଟା କି ମୋବାଇଲ ଚାର୍ଜର ସହ ଏଇଟା ବି ନର୍ମାଲ୍ ଆଜିକାଲି ଯେଉଁ ରେଗୁଲାରଲି ଚାର୍ଜର ଆସୁଛି ସି ଟାଇପ୍, ତ ସେଇଭଳିଆ ଅଛି ସି ଟାଇପ୍ ଚାର୍ଜର। ଆପଣଙ୍କୁ ଦେଖେଇବି, ତ ରେଗୁଲାରଲି ଯେମିତି ସି ଟାଇପ୍ର ଅଛି, ଦେଖେଇବି ଆପଣଙ୍କୁ, ସି ଟାଇପ୍ର ଅଛି। ତ ଖୋଲିବା ଏବେ ଆମର ଇୟରଫୋନ୍ଟା ଖୋଲିବା, ଯେଉଁ ବ୍ଲୁଟୁଥ୍ ଇୟରଫୋନ୍ଟା ମିଭିର କେମିତି ରହୁଛି କ'ଣ ନାହିଁ। ଦେଖିପାରୁଥିବେ ବକ୍ସଟି କେମିତି ଆସୁଛି, ବହୁତ ସୁନ୍ଦର ଭାବରେ ଆସିଛି, ଲେଖା ହେଇଛି ଉପରେ ମିଭି। ତ ଏମିତି ଅଛି, ଦେଖିପାରୁଥିବେ ସୁନ୍ଦର ଭାବରେ ଦୁଇଟା ରେଡ଼୍ କଲର୍ ଲାଇଟ୍ ଜଳୁଛି। ମେ ବି ଚାର୍ଜ ବହୁତ କମ୍ ଅଛି। ତ ଆମେ ଲଗେଇକି ଦେଖିବା, ଚେକ୍ କରିବା କ'ଣ ବାଜୁଛି କି ନାହିଁ। କମ୍ଫର୍ଟେବଲ୍ ବି ଅଛି କାନରେ ପିନ୍ଧିବା ପାଇଁ। ନା, ଏଇଟା ବହୁତ କମ୍ଫର୍ଟେବଲ୍ ବି ଅଛି ପିନ୍ଧିବା ପାଇଁ। ଆପଣଙ୍କୁ ଦେଖିବେ ଏଇଟା କେମିତି ରହୁଛି। ତ ଏଇଟା ବହୁତ ବଢ଼ିଆ ସିମ୍ପଲ୍ ଅଛି। ଏଇଟା ଟଚ୍ ଆଣ୍ଡ ଇଏ ଦେଇଛି, ଟଚ୍ ଆଉ ଇଏ କରିବା ପାଇଁ। ତ ଏଥିରେ ମାଇକ୍ ବି କନେକ୍ସନ୍ ଅଛି, ମାଇକ୍ ନର୍ମାଲ୍। ଦେଖିବା ମାନୁଆଲରେ କ'ଣ ଦେଇଛି କ'ଣ ନାହିଁ। ହେଲେ କ'ଣ ଅଛି ଲେଖା ଅଛି, "What is the inside?" ଇନସାଇଡ଼୍ରେ କ'ଣ ଅଛି ଭିତରେ? ମିଭି ଡୁଓପଡ଼ F30 charging capsule ବା ଚାର୍ଜିଂ କ୍ୟାପସୁଲ୍ ଯେଉଁ ଅଛି ଏଇଟା ଗୋଟେ। ତାପରେ charging cable, silicone gel tips, ମାନେ ଏଇଗୁଡ଼ା ଯେଉଁ ସିଲିକନ୍ ଜେଲ୍ ଟିପ୍ସ ଅଛି। Unit at a glance, multi function touch button, earbud indicator। ତ ଇୟରବଡ଼ ଇଣ୍ଡିକେଟର ଏଠି ବି ଅଛି। ଚାର୍ଜ ବହୁତ କମ୍ ଅଛି।
Earbud cap, charging thimble, type C charging port। ତ ମୋତେ ଏଇଟା ବହୁତ ଭଲ ଲାଗିଲା କି ଟାଇପ୍ ସିର ଆଉଛି ଚାର୍ଜିଂ ପୋର୍ଟଟା, କାରଣ ରେଗୁଲାର ଏବେ ଟାଇପ୍ ସି ହିଁ ଚାଲିଛି। ତ ଆଉ ଗୋଟେ ଜିନିଷ କହିବି କି ଆମେ ତ ଅନବକ୍ସିଂ କରିଦେଲେ, ତ ଏଇଟା ପେୟାର କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା ଇନଭାଲିଡ଼ ଇନପୁଟ୍ ବାର ବାର ଆସୁଛି। ତ ଏଇଟା ମୋତେ ବହୁତ ଇରିଟେଟ୍ କରାଉଛି। ତ ଠିକ୍ ଅଛି, ଆମେ ଯିବା ଏବେ ମିଭି ଡିଓ ପୋଡ୍ F30 ଗୋଟେ ଆସୁଛି, ଦେଖିପାରୁଥିବେ। ତ ସେଇଟାକୁ ଏବେ ପେୟାରିଂ କରାଇବା। ତ ଏଇଟା କାନରେ ଲଗେଇବା, ଦେଖିବା କ'ଣ ଆସୁଛି। ତ ପେୟାରିଂ ହେଇଗଲା, କହିଲା ପେୟାରିଂ ପେୟାର। ତ ଏବେ ଯିବା। ତ ସରିଗଲା ଆମର, ତ ପେୟାରିଂ ହେଇଗଲା। ତା ଦେହରେ ମ୍ୟୁଜିକ୍ ବଜେଇକି ଦେଖିବା କି କେମିତି ଆସୁଛି କ'ଣ ନାହିଁ, ତ ସାଉଣ୍ଡ କ୍ୱାଲିଟି କେମିତି ଅଛି। ତ ସାଉଣ୍ଡ କ୍ୱାଲିଟି ବି ବହୁତ ଭଲ ଅଛି। ତ ମୋତେ ଆକ୍ଚୁଆଲି ମୁଁ ଏଇଟା ଯେଉଁ ଅର୍ଡ଼ର କଲି, ଗୋଟେ ସାଙ୍ଗଟା ବି କହିଥିଲା କି ଏଇଟା ଭଲ ଆସୁଛି, ତାର ବି ଏଇଟା ଥିଲା। କିନ୍ତୁ ଏଇଟା ମୁଁ ଯେଉଁ ଅର୍ଡ଼ର କଲି, ଏଇଟା ଲାଇଟ୍ ସେଲ୍ ଚାଲିଥିଲା ଫ୍ଲିପକାର୍ଟରେ, ତ ସେଇ ହିସାବରେ ମୁଁ ଅର୍ଡ଼ର କଲି। ତ ଏବେ ଯିବା, ଗୀତ ଅଫ୍ କରିଦେବା, ଗୀତ ବି ବାଜୁଛି। ଦେଖେଇଲି ତ ମ୍ୟୁଜିକ୍ କେମିତି ବାଜୁଥିଲା। ତ ଆପଣଙ୍କୁ ଏବେ ଦେଖେଇବି କି ରେଜିଷ୍ଟ୍ରେସନ୍ କେମିତି କରାଯାଏ, 1 ଇୟର୍ ୱାରେଣ୍ଟି ରେଜିଷ୍ଟ୍ରେସନ୍ କେମିତି କରାଯାଏ। ତା ପୂର୍ବରୁ, ଦେଖିବା ପୂର୍ବରୁ ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବି। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଛି। ତ ଏବେ ଦେଖେଇବି। ତା ପୂର୍ବରୁ କ'ଣ ଦେଇଛି? "Take a photo of your invoice"। ଏଠି ଦେଇଛି କି "Take your photo on your invoice" ବା ରିସିପ୍ଟ। ତ ସେଇଟାକୁ ମୁଁ ଏଇନା କ୍ଲିକ୍ କରିବି, ଫଟୋ ଉଠେଇବି। ଇନଭଏସ୍ ପୁରା ମୋଟି ମାଟି ହେଇକି ଆଇଛି। ତ ଫଟୋ ଉଠେଇ ସାରିଛି। ତ ଏଇଟା ଆପଣଙ୍କୁ ଦେଖିବେ, ସ୍କ୍ରିନ୍ ରେକର୍ଡ଼ିଂ ତ ଚାଲିଛି। ତ ଦେଇଛି ଏଥିରେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ କି ଫୋନ୍ ଫଟୋ ଦେଇଛି। ହ୍ୱାଟ୍ସଆପ୍ ଦି ଫଟୋ ଏଇ ନମ୍ବରରେ ବା 8688896578 ବା ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ନହେଲେ ଏଠି ଦେଇଛି ସ୍କାନ୍ କରିପାରିବେ। ତ ମୁଁ ସ୍କାନ୍ କରିଦେବି। ତ ବହୁତ ସମୟ ପରେ ସ୍କାନ୍ ଇଏ ନେଲା, ଲେଖି ଯାଇଛି ମିଭିର ଗୋଟେ କଣ୍ଟାକ୍ଟ ନମ୍ବର ଆଇଛି, ସେମ୍ ନମ୍ବର ଅଛି। ତ କନେକ୍ଟ ଟୁ ଚାଟ୍ ମାରିବା। ମାରିସାରିଲା ପରେ ତ ଏଇ ଯେଉଁ ଟେକ୍ ଏ ଫଟୋ ଯେଉଁ ଇନଭଏସ୍ କରିଛି, ତା ଦେହରେ ସେଣ୍ଡ କରିବା। ତ ନେଟୱାର୍କ ବହୁତ ସ୍ଲୋ ଅଛି, ସେଥିପାଇଁ ହେଇପାରୁନି। ତ ହେଇସାରିଲା ପରେ ମୁଁ ଆପଣଙ୍କୁ କହିବି କି ମାନେ କିଛି କ'ଣ ଆସୁଛି, କ'ଣ ନାହିଁ, ମେସେଜ୍ ଆସୁଛି। ତ ନେଟୱାର୍କ ବହୁତ ସ୍ଲୋ ଅଛି ଜିଓର। ତ ଜାଣିପାରୁଥିବେ, ମୁଁ ଏଇ ନେଟୱାର୍କ ଏତେ ସ୍ଲୋରେ ବି ଆପଣଙ୍କ ପାଇଁ ମାନେ ଭିଡ଼ିଓ ବନେଇକି ଛାଡ଼ୁଛି। ତ ମେ ବି ହେଇଗଲା। ତ ମୁଁ ଏଇଟା କରିସାରିଲା ପରେ ଏପର୍ଯ୍ୟନ୍ତ ବି କିଛି ମେସେଜ୍ ଆସିଲାନି କି thank you, ଆପଣ ଏଇଟା କରିସାରିଲେଣି, କିଛି ନାହିଁ। ତ ଦେଖିଲେ, ମୁଁ ବହୁତ ଦିନ ପରେ ଆପଣଙ୍କ ପାଇଁ ନେଇକି ଆସିଥିଲି ଗୋଟେ ଛୋଟ ବ୍ଲଗ୍ଟି। ତା ରିଜନ୍ କି ମାନେ କିଛି ଫ୍ୟାମିଲି ଇସ୍ୟୁ ଏମିତିକି। ତ ଯିଏ ରେଗୁଲାରଲି ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିପାରିବି କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ନାହିଁ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଏତିକି। ତ ଦେଖେଇଲି ଆପଣଙ୍କୁ ଏ ଅନବକ୍ସିଂ ଭିଡ଼ିଓ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ରତିଦିନ ଭଳି ଆପଣ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଆଉ ଜମା ବନ୍ଦ ହେବନି। ରିଜନ୍ କି ଏମିତିରେ ବି ମୋର ଓ ଆସୁଛି 6 ତାରିଖରେ, ତ ସେବେଠାରୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ରେଗୁଲାରଲି ବ୍ଲଗ୍ ଦେଖିପାରିବେ। ତ ଆଜି ବ୍ଲଗ୍ଟା ଏତିକି। Bye bye, take care, see you.